ନମସ୍କାର। ପୁରୀ ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ। ଏହାଛଡ଼ା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ରଥଯାତ୍ରା ବେଶ ଧୁମଧାମରେ ପାଳନ କରାଯାଏ। ଏଇ ଯେମିତି ମୟୂରଭଞ୍ଜ ଏବଂ କେଉଁଝର। ବାରିପଦାର ହରି ବଳଦେବଜୀଉ ମନ୍ଦିର ଏବଂ କେଉଁଝରର ଶ୍ରୀ ବଳଦେବଜୀଉ ମନ୍ଦିରରେ ଏକ ସ୍ୱତନ୍ତ୍ର ଭୋଗ ଲାଗି କରାଯାଏ। ଦୈନନ୍ଦିନ ଏହି ଦଳା ଖେଚୁଡ଼ି ପ୍ରସ୍ତୁତ ହୋଇ ଦିଅଁମାନଙ୍କ ପାଖରେ ଲାଗି କରାଯାଇଥାଏ। ଏଇଟା ଦେଖନ୍ତୁ, ଶ୍ରୀ ବଳଦେବଜୀଉଙ୍କ ପାଖରେ ଲାଗି ହେଉଥିବା ଦଳା ଖେଚୁଡ଼ିର ଭୋଗ। ଯଦିଓ ଓଡ଼ିଶାର ପ୍ରାୟ ସମସ୍ତ ମନ୍ଦିରରେ ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ, କିନ୍ତୁ ବିଭିନ୍ନ ଅଞ୍ଚଳକୁ ନେଇକି ଖେଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଅଲଗା ଅଲଗା ଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଶ୍ରୀ ବଳଦେବଜୀଉ କେଉଁଝରରେ ଲାଗି ହେଉଥିବା ଦଳା ଖେଚୁଡ଼ିକୁ ତିଆରି କରିକି ଦେଖେଇବି। ସେ ଖେଚୁଡ଼ି ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ବାସ୍ନା ଚାଉଳ ନେଇଛି, ତା ସହିତ ଅଧା ଗିନା ଚୋପା ସହ ଦେଶୀ ମୁଗ ଡାଲିକୁ ନେଇଛି। ଚାଉଳ ଯେତିକି ନିଆହେବ ତାର ଅଧା ମୁଗ ଡାଲିକୁ ନିଆହେବ। ଏଇଠି ମୁଁ ଚାଉଳ ଏବଂ ମୁଗକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ଯେଉଁ ଚାଉଳ ଏବଂ ମୁଗକୁ ଧୋଇକି ରଖିଥିଲି ତାକୁ ଦେଲି। ତା ସହିତ ନେଇଥିବା ଜିନିଷକୁ ଦେଖିକି ଲୁଣ, ହଳଦୀ, ଗୋଲମରିଚ, ହେଙ୍ଗୁ, ଛେଚା ହେଇଥିବା ଅଦା, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ ଏବଂ ତେଜପତ୍ର ଏସବୁକୁ ଏକାଠି ଦେଇଦେଉଛି। ୟା ପରେ ଏଥିରେ 1ରୁ 2 ଚାମଚ ହେବ ଦେଶୀ ଘିଅକୁ ଦେଇଦେଉଛି। ମୁଁ ଏଠି ବାସ୍ନା ଚାଉଳର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଖାଲି ଅରୁଆ ଚାଉଳରେ ମଧ୍ୟ ଏଇଟାକୁ କରିପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ବା ହାତରେ ଭଲରେ ଦଳିଦେବା। ଚାଉଳ, ଡାଲି ଏବଂ ସବୁ ମସଲାକୁ ଏକାଠି ମିଶାଇ ଦେଲା ପରେ ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ କିଛି ଘିଅକୁ ଗରମ କରିଦେଇଛି। ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଜିରାକୁ ଦେଇଦେଉଛି। ଜିରା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଯେତିକି ପରିମାଣର ଡାଲି ଏବଂ ଚାଉଳ ଦେଇଥିବା ତାର 2 ଗୁଣରୁ ଆଉ ଟିକିଏ ଅଧିକ, ମାନେ ମୁଁ ପାଖାପାଖି 4 କପ୍ ଏଇଠି ପାଣି ଦେଇଛି। ତାପରେ ପାଣିକୁ ଫୁଟିବାକୁ ରଖିଦେବା। ଯେତେବେଳେ ପାଣିରେ ଫୁଟ ଆସିଯିବ, ସେତେବେଳେ ଆମେ ଡାଲି, ଚାଉଳ ଏବଂ ଯେତିକି ମସଲାପାତି ସବୁ ଗୋଳେଇକି ବା ଦଳିକି ରଖିଥିଲୁ ତାକୁ ଏଇ ପାଣିରେ ଦେଇଦେବା। ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ଆମର ଖେଚୁଡ଼ି ହେଲା ପର୍ଯ୍ୟନ୍ତ ୟାକୁ ବସେଇଦେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି, ଖେଚୁଡ଼ି ମଧ୍ୟ ପୁରା ଭଲ ଭାବରେ ହେଇଯାଇଛି। ଶ୍ରୀ ବଳଦେବଜୀଉଙ୍କ ପାଖରେ ଲାଗି ହେଉଥିବା ଏଇ ଦଳା ଖେଚୁଡ଼ି ସାଧାରଣତଃ କଅଁଳିଆ ଏବଂ ବେଶ ନରମ ହେଇଥାଏ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। ସେଥିପାଇଁ ମୁଁ ମଧ୍ୟ ଗୋଟେ ଜାଗାରେ କିଛି ଖେଚୁଡ଼ିକୁ କାଢ଼ି ନେଇଛି। ତାପରେ ଟିକେ ପାଣି ହାତ ହେଇକି ୟାକୁ ଥାପି ଥାପିକି ପୁରା ଗୋଲାକୃତିର କରିଦେଇଛି। ମଝିରେ ଟିକେ କଣା କରିକି ସେଥିରେ ଘିଅକୁ ଦେଇଦେଇଛି। ଠିକ୍ ଯେଉଁଭଳି ଭାବରେ କେଉଁଝର ଶ୍ରୀ ବଳଦେବଜୀଉଙ୍କ ପାଖରେ ଏଇ ଦଳା ଖେଚୁଡ଼ି ଲାଗି କରାଯାଇଥାଏ। ଦୈନନ୍ଦିନ ଶ୍ରୀ ବଳଦେବଜୀଉଙ୍କ ନିକଟରେ ଏହିଭଳି ଭାବରେ ଦଳା ଖେଚୁଡ଼ି ସହିତ ଅନ୍ୟାନ୍ୟ ଭୋଗ ମଧ୍ୟ ଲାଗି କରାଯାଇଥାଏ।